ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଅବସର ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିରାଟ। ପୂର୍ବରୁ ଟି20ରୁ ଅବସର ନେଇଥିଲେ ବିରାଟ। 14 ବର୍ଷର ଟେଷ୍ଟ କ୍ୟାରିୟରରୁ ସେ ଅବସର ନେଇଛନ୍ତି। ବିରାଟ 123ଟି ଟେଷ୍ଟ ମ୍ୟାଚ୍ ଖେଳି 9230 ରନ୍ କରିଛନ୍ତି। 2011 ଜୁନ୍ 20ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିଥିଲେ ବିରାଟ କୋହଲି। 2025 ଜାନୁଆରୀ 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ଶେଷ ଟେଷ୍ଟ ମ୍ୟାଚ୍। ଟେଷ୍ଟରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ। ଟେଷ୍ଟରେ ସର୍ବାଧିକ 254 ରନ୍ କରିଛନ୍ତି ବିରାଟ। ଏବେ କେବଳ ଦିନିକିଆ ମ୍ୟାଚ୍ ଖେଳିବେ ବିରାଟ କୋହଲି। ଭାରତ ପାକିସ୍ତାନ ଅସ୍ତ୍ରବିରତିର ପ୍ରଭାବ, ସେୟାର ମାର୍କେଟରେ ଉତ୍ସାହ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2000 ପଏଣ୍ଟ ବଢ଼ିଲା। ନିଫ୍ଟି ମଧ୍ୟ 500 ପଏଣ୍ଟ ବୃଦ୍ଧି। ଆମେରିକା ଏବଂ ଚୀନର ଟ୍ରେଡ୍ ଡିଲ୍ ପ୍ରଭାବ ବି ସେୟାର ମାର୍କେଟରେ ପଡ଼ିଛି। ବାଲେଶ୍ୱର ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣରେ ଉଡ଼ିଲା ଘର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକରେ ଫାଟିଲା 7ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ଅଧୀନ ନାଉପାଳଗଡ଼ରେ ଘଟିଛି ବଡ଼ ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଅଞ୍ଚଳ ଥରହର ହେବା ପରେ ଲୋକମାନେ ଭୟରେ ଧାଁ ଦୌଡ଼ କରିଥିଲେ। ଦୋକାନ ଘରେ ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖାଯାଇଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ବିସ୍ଫୋରଣରେ ଉଡ଼ିଯାଇଥିବା ଦୋକାନ ଘରଟି ବେଆଇନ ଭାବରେ ସିଲିଣ୍ଡର ରଖି ବ୍ୟବସାୟ କରାଯାଉଥିବା ବେଳେ ବ୍ୟାଟେରୀ ସ୍କୁଟି ଚାର୍ଜରରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିବା ବାଲେଶ୍ୱର ପୋଲିସ ସୂଚନା ଦେଇଛି। ବାଲେଶ୍ୱର ପୋଲିସର ହୋମଗାର୍ଡ ଏସ୍କେ ହାଫିଜ ଦୋକାନରେ ବେଆଇନ ଭାବେ ସିଲିଣ୍ଡର ରଖି ବ୍ୟବସାୟ କରୁଥିଲେ। ସେପଟେ ଘଟଣା ପାଇଁ ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଛତିଶଗଡ଼ ରାଜଧାନୀ ରାୟପୁରରେ ବଡ଼ ଧରଣର ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 13 ମୃତ, 12 ଆହତ। ସମସ୍ତ ମୃତ ଗୋଟିଏ ପରିବାର ହୋଇଥିବା ସୂଚନା ମିଳିଛି। ରାୟପୁର ବଦଲାବାଜର ହାଇୱେରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ଟ୍ରଲର ମଧ୍ୟରେ ଜୋରଦାର ଧକ୍କା। ଆହତଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ରାୟପୁରକୁ ସ୍ଥାନାନ୍ତର ହୋଇଛନ୍ତି। ଏକ ଉତ୍ସବରେ ଯୋଗଦେଇ ଫେରିବା ବେଳେ ଦୁର୍ଘଟଣା ଘଟିଛି। ରାଜଧାନୀ ଆକ୍ଟିଭ ହେଲେଣି ଅପରାଧୀ। ଦାଦାବଟି ନ ଦେବାରୁ ଦୋକାନୀକୁ ହୋଇଛି ଆକ୍ରମଣ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଛି ଘଟଣା। କଟକ ରୋଡରେ ଥିବା ଏକ ମୋବାଇଲ ଦୋକାନୀକୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବଟି ମାଗିଥିଲେ। ଦୋକାନୀ ଟଙ୍କା ନ ଦେବାରୁ ତାଙ୍କୁ ଆକ୍ରମଣ କରିବା ସହ ଦୋକାନରୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ ପାତିସୋନପୁର ଗାଁରେ ଗଣ୍ଡଗୋଳ। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଗୋଷ୍ଠୀର ପଥର ମାଡ଼ରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 5ରୁ 6 ପୋଲିସ କର୍ମଚାରୀଙ୍କୁ ପଥର ମାଡ଼ କରାଯାଇଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ନିୟୋଜିତ ଥିବା ସମୟରେ ପଥରମାଡ଼ ହୋଇଛି। ଏନେଇ ଗୋଳନ୍ଥରା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। 22 ଜଣ ଗିରଫ ହୋଇଛନ୍ତି। ଗାଁରେ ଯାତ୍ରା ଆୟୋଜନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଗାଁରେ ଚାପା ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି 163 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଆଗାମୀ 48 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗରରେ ବାଦଲ ଖଣ୍ଡର ଏକତ୍ରୀକରଣ। ଧୀରେ ଧୀରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ବଢୁଛି ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ। ସାଟେଲାଇଟ୍ ତଥ୍ୟ ଏବଂ ବିଭିନ୍ନ ବିଶ୍ଳେଷଣରୁ ଜଣାପଡ଼ିଲା ମୌସୁମୀ ଆଗମନର ସୂଚନା। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତାତିରୁ ମିଳିବନି ନିସ୍ତାର। ଆସନ୍ତା 16 ତାରିଖ ଯାଏ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏଥିସହ ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ଲାଗି ରହିବ। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିଯିବ। ଉପକୂଳରେ ଉଷ୍ମ ଅବସ୍ଥା ଲାଗି ରହିବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ଓ 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଆଜି ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 19ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। କୋରାପୁଟ ସହର ମହକୁମା ବଡ଼ସୁକୁମ ପଞ୍ଚାୟତର ସିରିସା ଗାଁର 80 ପରିବାରର ପ୍ରାୟ 600ରୁ ଅଧିକ ଲୋକ ରହନ୍ତି। ଗାଁକୁ ଲାଗି ରହିଛି କୋଲାବ ଜଳଭଣ୍ଡାର। ଗାଁ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷରୁ ଯାହା ମିଳେ କୋରାପୁଟ ବଜାର କିମ୍ବା ଶୁକୁହାଟରେ ବିକି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଗାଁ ଲୋକଙ୍କ ବଡ଼ ଦୁଃଖ ହେଉଛି ରାସ୍ତା। ଗୋଟିଏ ପଟେ କୋଲାବ ଜଳଭଣ୍ଡାର ଦୁଃଖ ଦେଉଥିବା ବେଳେ ଅନ୍ୟପଟେ ରାସ୍ତା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଉଛି। ପିତେଇଠାରୁ ସିରିସା ରାସ୍ତା ପାଲଟିଛି ମରଣଯନ୍ତା। ଖରାଦିନେ ଯେମିତି ଯାହା ଚଳିଯାଉଛି, ହେଲେ ବର୍ଷା ଦିନ ଆସିଲେ ସମସ୍ୟା ବଢ଼ିଯାଉଛି। ରାସ୍ତା ସାରା ଖାଲଖମା, ବର୍ଷା ଦିନରେ ପାଦେ ପାଦେ ବିପଦ। ଗାଁକୁ ଆମ୍ବୁଲାନ୍ସ ଆସୁନଥିବା ଯୋଗୁଁ ବର୍ଷା ଦିନରେ ଗୁରୁତର ରୋଗୀମାନଙ୍କୁ ବାଇକ୍ କିମ୍ବା ଭାରରେ ନେବାକୁ ପଡୁଛି। ପିତେଇଠାରୁ ସିରିସା ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର କହିବା ପରେ ମରାମତି ନିର୍ଦ୍ଦେଶ ଆସିଥିଲା। ରାସ୍ତାର କିଛି ଅଂଶ ମରାମତି କରି ଫଳକ ମାରି ଠିକାଦାର ଟଙ୍କା ଉଠାଇ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ସମସ୍ୟା ଯୋଗୁଁ ଗାଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଗାଁରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି। ଷଷ୍ଠରୁ ଦଶମ ଯାଏ ପାଠ ପଢ଼ିବା ପାଇଁ 5 କିଲୋମିଟର ଦୂରକୁ ଯିବାକୁ ପଡ଼ିଥାଏ। ବର୍ଷା ଦିନରେ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡ଼ିଥାଏ। ପନିପରିବା ବାହାରେ ବିକ୍ରି କରିବା କଷ୍ଟକର ହୋଇପଡ଼େ। ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବାକୁ ଲୋକେ ବାରମ୍ବାର ଦାବି କରିବା ପରେ ବି କୌଣସି ସୁଫଳ ମିଳୁନାହିଁ। ଯୁଆଡ଼େ ଦେଖିଲେ କାଦୁଅ ପଚପଚ। ବର୍ଷା, ଖରା, ଶୀତ ଏବଂ ସହିତ 12 ମାସ ଯାଏ ବର୍ଷାଟି ରାସ୍ତାଟି କାଦୁଅ ପଚପଚ ଅବସ୍ଥାରେ ଥାଏ। ଏମିତି କାଦୁଅ ରାସ୍ତା ଦେଇ ଦୈନିକ ଯାଆସ କରୁଛନ୍ତି ଶହ ଶହ ଲୋକ, ନାନା ସମସ୍ୟାର ସାମ୍ନା କରୁଛନ୍ତି। ଏଠି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନାଳ ନର୍ଦ୍ଦମାର ପାଣି ନିଷ୍କାସନ ହୋଇନପାରି ଏପରି ଅବସ୍ଥା ହୋଇଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଝରିଗାଁ ବ୍ଲକରେ ସଦର ମହକୁମା ସ୍ଥିତ 6 ନମ୍ବର ୱାର୍ଡ ପାଣିନଳା ସାହିର ଦୃଶ୍ୟ। ନୀତି ପାଣି କାଦୁଅ ରାସ୍ତା ଦେଇ ପାଣିନଳା ସାହିର ଲୋକେ ଯାଆସ କରୁଛନ୍ତି। ସ୍କୁଲ କଲେଜ ପିଲାଙ୍କଠୁ ଆରମ୍ଭ କରି ଅଙ୍ଗନବାଡି ପିଲା ସମସ୍ତେ ଏହି ଦୂଷିତ ପାଣି କାଦୁଅରେ ଚାଲୁଛନ୍ତି। ରାସ୍ତାଟି କେବଳ ପାଣି କାଦୁଅରେ ଭର୍ତ୍ତି ହୋଇନି, ବରଂ ଦୁର୍ଗନ୍ଧମୟ ହୋଇଯାଇଛି। ମଶାମାଛିଙ୍କ ପ୍ରାଦୁର୍ଭାବ ବଢୁଛି। ଲୋକେ ମ୍ୟାଲେରିଆରେ ବି ଆକ୍ରାନ୍ତ ହେଉଛନ୍ତି। ପାଣିନଳା ସାହିର ଲୋକ ସଂଖ୍ୟା 2000ରୁ ଅଧିକ। ସହରଟା ଯାକର ଦୂଷିତ ଏବଂ ବର୍ଷା ପାଣି ଏହି ସାହି ଦେଇ ଯାଇଥାଏ। ଦୀର୍ଘ ବର୍ଷ ତଳେ 700 ମିଟର ଡ୍ରେନ୍ ତିଆରି ହୋଇଥିଲା। ସେହି ଡ୍ରେନ୍ ଉପରେ କଂକ୍ରିଟ ପକାଇ ରାସ୍ତା ତିଆରି ହୋଇଥିଲା, କିନ୍ତୁ ସଫା ନ ହେବା କାରଣରୁ ଡ୍ରେନ୍ ପୋତି ହୋଇଗଲାଣି। କିଛି ସ୍ଥାନରେ କଂକ୍ରିଟ ରାସ୍ତା ଭୁଶୁଡ଼ି ପଡ଼ିଛି। ତେଣୁ ରାସ୍ତା ଉପରେ ଦୂଷିତ ପାଣି ଯିବା ସହ ଏହା କାଦୁଅ ପଚପଚ ହୋଇଯାଇଛି। ଲୋକଙ୍କ କହିବା କଥା, ଉପର ମୁଣ୍ଡରେ ରହୁଥିବା କିଛି ପରିବାରଙ୍କ ଯୋଗୁଁ ରାସ୍ତାରେ ଏପରି ସମସ୍ୟା। ସମସ୍ୟାର ବାରମ୍ବାର ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି କିଛି ଲାଭ ହେଉନି। ଗଞ୍ଜାମ ପୋଲସରା ବ୍ଲକ ଢୁଙ୍କାପଡ଼ା ଗାଁ ନିକଟରେ ରହିଛି ଦହିମୁଣ୍ଡିଆ ପାହାଡ଼। ଏହି ପାହାଡ଼ ସହ ସ୍ଥାନୀୟ ଲୋକଙ୍କ ଆଧ୍ୟାତ୍ମିକତା ବିଶ୍ୱାସ ଯୋଡ଼ି ହୋଇ ରହିଛି। ଏହି ପାହାଡ଼କୁ ଢୁଙ୍କାପଡ଼ା ତଥା ଆଖପାଖ ଅଞ୍ଚଳର ଲୋକେ ଦେବତା ଭାବେ ପୂଜା କରିଥାନ୍ତି। ଲୋକଙ୍କ ବିଶ୍ୱାସ ଅଛି, ପାହାଡ଼ ତଳେ ଦେବାଦେବୀ ଅଛନ୍ତି। ଯେତେବେଳେ ବର୍ଷା ଅଭାବ ହୁଏ, ସେତେବେଳେ ଏହି ପାହାଡ଼ରେ ଦହିଚୂଡ଼ା ପୂଜା କଲେ ବର୍ଷା ହୋଇଥାଏ। କିଛି ମାସ ହେବ ଦହିମୁଣ୍ଡିଆ ପାହାଡ଼ରୁ ଚାଲିଛି ପଥର ଖନନ। କିଛି ବର୍ଷ ହେବ ବ୍ରହ୍ମପୁର ଅଞ୍ଚଳର ଗୋଟେ ଘରୋଇ କମ୍ପାନୀ ପାହାଡ଼ରୁ ବିନା ଭୟ ଏବଂ ବିନା ପଲ୍ଲୀ ସଭାରେ ପଥର ଖନନ କରୁଥିବା ଅଭିଯୋଗ ହୋଇଛି। ଲୋକେ ଏହାକୁ ବିରୋଧ କରୁଥିଲେ ମଧ୍ୟ ଏହା ବନ୍ଦ ହେଉନି। ତେବେ ସେମାନେ ଆନ୍ଦୋଳନ ପାଇଁ ବର୍ତ୍ତମାନ ଚେତାବନୀ ଦେଇଛନ୍ତି। ପାହାଡ଼ରୁ ପଥର ନେଇ ଗାଁ ମଝିରେ ଦୈନିକ ଯାଆସ କରୁଛି ବହୁ ଭାରୀ ଯାନ, ଯାହା ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ଲୋକଙ୍କ ବିଶ୍ୱାସ ଏବଂ ଭରସାର ଏହି ପାହାଡ଼କୁ କିପରି ଭାବରେ ଫୁଟାଯାଉଛି, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲା ଓ ରାଜ୍ୟ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଖନନ ବନ୍ଦ ହେଉନି। ଘରୋଇ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି, ସରକାରୀ ସ୍ତରରେ ଲିଜ୍ ମିଳିଛି। ସେପଟେ ଘଟଣାର ଅନୁଧ୍ୟାନ କରାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ନୂଆପଡ଼ା ଜିଲ୍ଲା ଉପାନ୍ତରେ ଥିବା ବାରେସବାହିଲି ଗାଁ ଚାଲିଛି ବେଆଇନ କ୍ରସର, ବେଆଇନ ବ୍ଲାଷ୍ଟିଂ। ଦିନରାତି ଚାଲୁଥିବା ଯୋଗୁଁ ଗାଁ ଲୋକେ ଅତିଷ୍ଠ। ପଥର ଗୁଣ୍ଡ ପଡ଼ି ଜମିରେ ଚାଷ ହେଉନଥିବା ଅଭିଯୋଗ ହୋଇଛି। ପ୍ରଶାସନ ନିକଟରେ ଗାଁ ଲୋକେ ଯେତେ ଅଭିଯୋଗ କଲେ ବି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ଗାଁ ନିକଟରେ ଅଛି ଡିଡି ବିଲ୍ଡରର କ୍ରସର। ବଲାଙ୍ଗୀର ଜିଲ୍ଲା ସାନଗମଡ଼ା ଏ, ସାନଗମଡ଼ା ବି ଏବଂ ଚିତାଡୁଙ୍ଗରି ଅଛି ପଥର ଖାଦାନ ଅଛି। ବର୍ଷ ବର୍ଷ ଧରି ଏସବୁ ବେଆଇନ ଭାବରେ ଚାଲୁଥିବା ଅଭିଯୋଗ ହୋଇ ଆସୁଛି। ପ୍ରଦୂଷଣ ବୋର୍ଡର କୌଣସି କାଗଜପତ୍ର ନଥିବା ସତ୍ତ୍ୱେ କ୍ରସର ମାଲିକ ଖୁଲମଖୁଲା ଏହାକୁ ଚଳାଉଛନ୍ତି। କ୍ରସର ଏବଂ ପଥର ଖାଦାନ ଯୋଗୁଁ ଆଖପାଖ ଗାଁର ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ପଥର ଗୁଣ୍ଡ ପଡ଼ି ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଚିତାଡୁଙ୍ଗରି ଏକ ଏମିତି ଗାଁ ଯେଉଁଠି ବିରାଟ ପାହାଡ଼ ଥିଲା, ସ୍ଥାନୀୟ ଅଞ୍ଚଳର ସୌନ୍ଦର୍ଯ୍ୟ ବଢ଼ାଉଥିଲା। ହେଲେ ବ୍ଲାଷ୍ଟିଂ ଖନନ ଯୋଗୁଁ ପାହାଡ଼ କ୍ଷୟ ହେବା ସହ ପରିବେଶ ମଧ୍ୟ ଦୂଷିତ ହେଉଛି। କ୍ରସର ଏବଂ ବ୍ଲାଷ୍ଟିଂ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନ ନିକଟରେ ଦାବି କରିଛନ୍ତି। ହେଲେ ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନି, ଯେଉଁଥିପାଇଁ ଲୋକେ ଆନ୍ଦୋଳନ କରିବେ ବୋଲି କହିସାରିଲେଣି। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କହିବା କଥା, ଅଭିଯୋଗ ଆସିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଏବଂ ପ୍ରଦୂଷଣ ବୋର୍ଡ ଅଧିକାରୀ ଯାଇ କାଗଜପତ୍ର ଯାଞ୍ଚ କରିବେ। ଯଦି କିଛି ବେଆଇନ ଥିବ, ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ତୁରନ୍ତ ବେଆଇନ କ୍ରସର ଏବଂ ବ୍ଲାଷ୍ଟିଂ ବନ୍ଦ କରିବାକୁ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାରଖାନାରେ ବାଜିରେ ଲାଗୁଛି ଶ୍ରମିକଙ୍କ ଜୀବନ। ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। 2021 ଜାନୁଆରୀରୁ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ବିଭିନ୍ନ କାରଖାନାରେ 44 ଜଣ ଶ୍ରମିକଙ୍କର ଜୀବନ ଯାଇଛି। କେତେବେଳେ ଉପରୁ ପଡ଼ି ହଟ୍ ମେଟାଲ ସଂସ୍ପର୍ଶରେ ଆସି ତ କେତେବେଳେ ବ୍ଲାଷ୍ଟିଂରେ ଯାଉଛି ଶ୍ରମିକଙ୍କ ଜୀବନ। କାରଖାନା ମାଲିକ ଏବଂ କର୍ତ୍ତୃପକ୍ଷଙ୍କ ସହ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଅବହେଳା ଯୋଗୁଁ ଶ୍ରମିକଙ୍କର ମୃତ୍ୟୁ ହେଉଛି। ରାଉରକେଲା ଇସ୍ପାତ କାରଖାନା, ମହାବୀର ଫେରୋ ଏଲଏଜ୍, ଡାଲମିଆ ସିମେଣ୍ଟ, ଆଧୁନିକ ମେଟାଲିକ୍ସ, ସ୍କାନ ଷ୍ଟିଲ୍ ସହ ଅନ୍ୟ ପ୍ଲାଣ୍ଟରେ ମଧ୍ୟ ମୋଟ 44 ଜଣଙ୍କ ଜୀବନ ଯାଇଛି। ରାଉରକେଲା ଇସ୍ପାତ କାରଖାନାରେ ବିଭିନ୍ନ ଦୁର୍ଘଟଣାରେ ସର୍ବାଧିକ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆତ୍ମହତ୍ୟା କରିଛନ୍ତି। ଡାଲମିଆ ସିମେଣ୍ଟ ଏବଂ ସ୍କାନ ଷ୍ଟିଲ୍ରେ 4 ଜଣ ଲେଖାଏଁ ଶ୍ରମିକ ଭିନ୍ନ ଭିନ୍ନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସୁରକ୍ଷା ଅଭାବରୁ ମୃତ୍ୟୁ ହୋଇଥିବା ଶ୍ରମିକଙ୍କର ଚିନ୍ତା ବଢ଼ାଇ ଦେଇଛି। ବାରମ୍ବାର ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲେ ବି ଶ୍ରମ ବିଭାଗ କିମ୍ବା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଚେତା ପଶୁନି। କାରଣ ଏଠି କାରଖାନାରେ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। କାହିଁକି ବାରମ୍ବାର ଏମିତି ଘଟୁଛି? ସମସ୍ତ କାରଖାନାରେ ସୁରକ୍ଷା ସଂକ୍ରାନ୍ତ ଯାଞ୍ଚ ନିୟମିତ ହେଉଛି ତ? ସମସ୍ତ ପ୍ଲାଣ୍ଟରେ ସେଫ୍ଟି ଇଞ୍ଜିନିୟର ଅଛନ୍ତି ନା ନାହିଁ? ଏମିତି ପ୍ରଶ୍ନ ଘେରରେ ଏବେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ।
ବୌଦ୍ଧରେ ଚାଲିଛି ବେଧଡ଼କ ବାଘ ଶିକାର। ବାଘଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍ ମାରିଛି। ଛାଲ ଏବଂ ଦାନ୍ତ ପାଇଁ ଯାଉଛି ବାଘଙ୍କ ଜୀବନ। ବାଘ ଶିକାରୀଙ୍କ ଚରାଭୂଇଁ ପାଲଟିଛି ବୌଦ୍ଧ ବନଖଣ୍ଡ। ବାଘକୁ ଶିକାର କରି ଚମଡ଼ା, ଦାନ୍ତ ଏବଂ ନଖକୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ଶିକାରୀ। ଅନ୍ତଃରାଜ୍ୟ ମାଫିଆ ବୌଦ୍ଧ ଆସି କିଣି ନେଉଛନ୍ତି ବାଘଛାଲ। ଏବେ ବାଘଛାଲ ବିକ୍ରିର ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା। ବାଘ ଶିକାର ଏବଂ ବାଘ ଛାଲ ଡିଲ୍ରେ ବ୍ରେକ୍ ଲଗାଇବାରେ ବିଫଳ ହୋଇଛି ବୌଦ୍ଧ ବନଖଣ୍ଡ। ସବୁ ଜାଣି ବି ନିଦାବିଷ୍ଣୁ ସାଜିଛି ବୌଦ୍ଧ ବନ ବିଭାଗ। ସେପଟେ ଭୁବନେଶ୍ୱରରୁ ଏସ୍ଟିଏଫ୍ ଟିମ୍ ବାଘ ଛାଲ ଡିଲ୍ର ସୂଚନା ପାଇ ବୌଦ୍ଧରେ ରେଡ୍ କରୁଛି, କିନ୍ତୁ ଡିଲ୍ର ଟେର୍ ପାଉନି ବନ ବିଭାଗ, ଯାହାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। 2023ରୁ ବର୍ତ୍ତମାନ ସୁଦ୍ଧା ବୌଦ୍ଧ ବନଖଣ୍ଡ ଅଞ୍ଚଳରୁ 6ଟି ବାଘଛାଲ ଜବତ ହେଲାଣି। ସେଥିରୁ ଗୋଟିଏ ମହାବଳ ବାଘର ହୋଇଥିବା ବେଳେ ଅନ୍ୟ 5ଟି କଲରାପତରିଆ ବାଘଙ୍କର। 2023ରେ 4ଟି ବାଘଛାଲ ଜବତ ହୋଇଛି। 2023 ଜାନୁଆରୀ 4ରେ ବୌଦ୍ଧ ସୁବର୍ଣ୍ଣପୁର ରାସ୍ତାର ମର୍ଜାତିପୁର ବ୍ରିଜ୍ ନିକଟରେ ବିକ୍ରି ପାଇଁ ଡିଲ୍ ବେଳେ ଗୋଟେ କଲରାପତରିଆ ବାଘଛାଲ, ଗୋଟେ ମହାବଳ ବାଘଛାଲକୁ ଜବତ କରିଥିଲା ଏସ୍ଟିଏଫ୍। ହିମାଳୟ ଦାସ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଜଣେ ଅଭିଯୁକ୍ତ ସୁଜ୍ଞାନ ସାହୁ ଖସିଯାଇଥିଲା। ସେହି ବର୍ଷ ମାର୍ଚ୍ଚ 19ରେ ଛତରଙ୍ଗ ହରଭଙ୍ଗା ରୋଡରେ ଗୋଟେ କଲରାପତରିଆ ବାଘଛାଲ ସହ 2ଟି ହରିଣଛାଲ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଗିରୀଶ ସାହୁ ନାମକ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଉତ୍କଳ ଦେହୁରୀ ନାମକ ଜଣେ ଅଭିଯୁକ୍ତ ଖସିଯାଇଛି। 2024ରେ 2ଟି ବାଘ ଚମଡ଼ା ଜବତ ହୋଇଛି। ଜାନୁଆରୀ 20ରେ ବୌଦ୍ଧ ଫୁଲବାଣୀ ରୋଡ ରାଣୀପଥର ନିକଟରୁ ଗୋଟେ କଲରାପତରିଆ ଚମଡ଼ା ଜବତ କରିଥିଲା ଏସ୍ଟିଏଫ୍। ସେହି ମାମଲାରେ କନ୍ଧମାଳ ଜିଲ୍ଲା ସୁଡୁରୁକୁମ୍ପା ଅଞ୍ଚଳର ଗୌତମ ବେହେରା ନାମକ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। 2024 ଡିସେମ୍ବର 13ରେ ମନମୁଣ୍ଡା ଶଗଡ଼ା ରୋଡର ମେହେରୁଣୀ ନାଳ ନିକଟରୁ ଆଉ ଗୋଟେ କଲରାପତରିଆ ବାଘଛାଲ ଧରିଥିଲା ଏସ୍ଟିଏଫ୍। ମନମୁଣ୍ଡା ଥାନା ପରିବନ୍ଧ ଗାଁର ନାରାୟଣ ମାଝୀଙ୍କୁ ଗିରଫ କରାଯାଇଥିଲା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଗୋଟିଏ କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। ଗତ ଜାନୁଆରୀ 28 ତାରିଖରେ ମନମୁଣ୍ଡା କଣ୍ଟାମାଳ ରାସ୍ତାରେ ଡିଲ୍ ବେଳେ ଏସ୍ଟିଏଫ୍ ଏହାକୁ ଜବତ କରିଛି। ଏହି ମାମଲାରେ କଣ୍ଟାମାଳ ଥାନା ଲୁଇସିଂ ଗାଁର ରମାକାନ୍ତ ଭୋଇଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। 2024 ଅକ୍ଟୋବର 25 ତାରିଖରେ ମାଧପୁର ରେଞ୍ଜ ପୋଢ଼ହଳ ଜଙ୍ଗଲ ନାଳ ଭିତରେ ନିକଟରେ ଗୋଟେ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲା। ବିଭିନ୍ନ ସମୟରେ ବାଘର ମୃତ୍ୟୁ ଏବଂ ବାଘଛାଲ ଜବତ ବୌଦ୍ଧ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2 ବର୍ଷରେ ଏସ୍ଟିଏଫ୍ 6ଟି ବାଘଛାଲ ଜବତ କରିଥିଲେ ବି ଡିଏଫ୍ଓଙ୍କ ପାଖରେ ଖବର ନାହିଁ। ବ୍ରହ୍ମପୁର ଆରସିସିଏଫ୍ କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି। ବର୍ଷ କି 2 ବର୍ଷ ନୁହେଁ, 50 ବର୍ଷରୁ ଅଧିକ ସମୟ ହେବ ସମସ୍ୟା ଲାଗି ରହିଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ କାଳିପିଙ୍ଗଳ ପଞ୍ଚାୟତର ଜୋରକୂଳ ଏବଂ ଓଡ଼ପଡ଼ା ଗାଁର କଥା। ସ୍ୱାଧୀନତାର 78 ବର୍ଷ ପରେ ବି ଏହି ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ଦେବୀ ନଦୀ କୂଳରେ ଥିବା ଗାଁରେ 150 ପରିବାର ରୁହନ୍ତି। ଏବେ ଖରାଦିନରେ ନଦୀ ଶୁଖିଯିବା ଫଳରେ ସ୍ଥାନୀୟ ଲୋକମାନେ ପାନୀୟ ଜଳ ଅଭାବର ସାମ୍ନା କରିବାକୁ ଯାଉଛନ୍ତି। ଗୋଟିଏ ନଳକୂପ ଉପରେ ପୁରା ଗାଁର ଲୋକ ନିର୍ଭର କରନ୍ତି। ସେପଟେ ଖରାଦିନେ ଜଳସ୍ତର ଖସିଯାଉଥିବାରୁ ନଳକୂପରୁ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। ଜୋରକୂଳ ଏବଂ ଓଡ଼ପଡ଼ା ଗାଁକୁ ଆଜିଯାଏ ବସୁଧା ଯୋଜନାରେ ସାମିଲ କରାଯାଇ ନାହିଁ। ଘର ଘର ପାଣି ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଗାଈଗୋରୁଙ୍କଠୁ ଆରମ୍ଭ କରି ଗାଁ ଲୋକେ ପାଣି ଟୋପାଇ ବି ପିଇ ପାରୁନାହାନ୍ତି, ନାନା ଅସୁବିଧାର ସାମ୍ନା କରୁଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, ଖୁବଶୀଘ୍ର ସମସ୍ୟାର ସମାଧାନ ହେବ। ଏବେ ଖରାଦିନ ହୋଇଥିବାରୁ ସମସ୍ୟା ଉତ୍କଟ ହୋଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ନଜର ଦେବା ପାଇଁ ଦାବି ହୋଇଛି। ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। 30 ଦିନ ପାଇଁ ଶ୍ରୀମନ୍ଦିର ପ୍ରବେଶ ଏବଂ ସେବା ମନା। ନୋଟିସର ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରାମକୃଷ୍ଣ। ଶ୍ରୀମନ୍ଦିରର ଗରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟରେ ବାଧା ସୃଷ୍ଟି କଲେ ବଢ଼ିବ ନିଲମ୍ବନ ଅବଧି। ବିଶୃଙ୍ଖଳା ପାଇଁ ପାଉଣା ସ୍ଥଗିତ ରଖାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।